କାରଣ ତାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଏଇ ଗାଁର ସରପଞ୍ଚ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ମିଳନ ଆମ ପାଇଁ ରଖିଥିବାରୁ, ଆପଣମାନଙ୍କୁ ଦେଖା କରିବାର ଏଇ ଯୋଉ ମୌକାଟା ମତେ ଦେଇଥିବାରୁ ସେଥିପାଇଁ ବହୁତ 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 ଧନ୍ୟବାଦ। ଆଚ୍ଛା, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତି? ମୋର କୋଉ ଫିଲ୍ମଟି ସବୁଠୁ ଅଧିକା ଭଲ ଲାଗେ? ଟାଟୁବାଲି। ଟାଟୁବାଲି ତ କିଛି ଫିଲ୍ମ ନାହିଁ।
ଏଟା କୋଉ ଫିଲ୍ମରେ ଏଟା?
ଟାଟୁବାଲି କିଛି ଫିଲ୍ମ ନାହିଁ। ଲଭ୍ ଷ୍ଟେସନ।
କୋଉ ଫିଲ୍ମ ଏଟା? ଓହୋ।
ଲଭ୍ ଷ୍ଟେସନ ଦେଖିଛନ୍ତି? କେତେ ଜଣ ଦେଖିଛନ୍ତି? ହାତ ଟେକିଲେ। ଏପଟେ। Thank you so much. Actually ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜରେ ବସିଥିଲି, ମତେ ସରପଞ୍ଚ ବାବୁ ଆସି କହିଲେ ଯେ ଟିକେ ମ୍ୟାଡାମ ଭଲସେ କରିବେ, କାରଣ ଏଇଠି ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଆଉ ମୁଁ ଜାଣିଗଲି ଯେ ଏଇଠି ଆକ୍ଚୁଆଲି ବହୁତ ସାରା ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାନ୍ସ ଅଛନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଜୋରଦାର ତାଳି। ଆଚ୍ଛା, ଟାଟୁବାଲିରେ ବହୁତ ଜଣ ନାଚିଛନ୍ତି ବୋଧେ। ଆଜି ବି ଟିକେ ନାଚିବେ କି? କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍, ଲଭ୍ ଷ୍ଟେସନ ଯୋଉ ଫିଲ୍ମଟା ଆପଣମାନେ କହିଲେ ସେ, ଆଚ୍ଛା, ଏଲିନା ସ୍ପେଲିଂ ଭୁଲ ଅଛି। ଟି। ଆଚ୍ଛା, ଲଭ୍ ଷ୍ଟେସନ ଯୋଉ ଫିଲ୍ମରେ ମୋ ନାଁ କଣ ହେଇଥିଲା? ପ୍ଲିଜ ଟାଟୁବାଲି କହିବେନି, ଟାଟୁବାଲି ମୋ ନାଁ ହେଇନଥିଲା। ମୋ ନାଁ କଣ? ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି?
ପଇସା ପତ୍ରରେ।
ମୋ ସାଙ୍ଗରେ କହିବେ? ଏଇଠି ବହୁତ ଏନର୍ଜି ଦେଖାଯାଉଛି, ଏପଟେ କଣ ହେଇଛି? ମା ମାନଙ୍କର ଆଉ କେହି ଫେଭରେଟ ଥିଲେ କି? ଆଉ କେହି ଫେଭରେଟ ହିରୋଇନ? ମୁଁ ଭୁଲରେ ପଳେଇ ଆସିଲି। ମତେ ଭଲ ପାଆନ୍ତି? ତାହେଲେ ସାଙ୍ଗରେ ଡାଇଲଗ କି କହିବେ? ଓକେ, ତାହେଲେ ମୁଁ କହିବି, ତାପରେ ଏଇଠି ଯୋଉ ସୁନ୍ଦର ସୁନ୍ଦର ରାନୀ ମାନେ ଅଛନ୍ତି ମୁଁ ତାଙ୍କୁ ଡେଡିକେଟ କରିବି, କିନ୍ତୁ ଆପଣମାନେ ବି ମୋ ସାଙ୍ଗରେ କହିବେ। ମୋ ନାଁ
ରାନୀ।
ମୋ ନାଁ ରାନୀ, ଟଙ୍କା ପଇସାରେ ମାନେ ମତେ ଡାଇଲଗ କହିବା କଣ ଦରକାର? ମତେ ଲାଗୁଛି ଏଇଠି ଫିଲ୍ମ ସୁଟିଂ କଲେ ମଜା ଲାଗନ୍ତା। ଆମ ମୁହଁଟା ଖାଲି ଦେଖାଯାଆନ୍ତା, ବଟ୍ ଆମ ସାଙ୍ଗରେ ଆକ୍ଟର୍ସ ବହୁତ ଜଣ ଥାନ୍ତେ, ହିରୋ ମତେ ବହୁତ ମିଳିଯିବେ ଏଠି। ମିଳିଯିବେ କି ନାହିଁ? ଆଚ୍ଛା, ଟାଟୁବାଲିରେ କେତେ ଜଣ ଭସାଣି ବରଯାତ୍ରୀରେ ନାଚିଛନ୍ତି? ନାଚିଛନ୍ତି? ଆଜି ଟିକେ ନାଚିବେ କି? କିନ୍ତୁ ଆପଣମାନେ ନିଜ ଜାଗାରେ ବସିକି ତାଳି ମାରିବେ, ଚିଲେଇବେ, ଏନ୍ଜୟ କରିବେ। ମୁଁ ଷ୍ଟେଜ ଉପରେ ନାଚିବି, ଆପଣମାନେ ଟେନସନ ନେବା ଦରକାର ନାହିଁ। ମୁଁ ଆସିଛି ଏଠି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ତ ଆପଣମାନେ ଏନ୍ଜୟ କରନ୍ତୁ, ତାଳି ମାରନ୍ତୁ। କିନ୍ତୁ ଯୋଉ ପଟେ ଅଧିକା ତାଳି ହବ, ଚିଲ୍ଲା ଚିଲି ହବ, ମୁଁ ସେଇପଟେ ଠିଆ ହେବି।
ପାଦ ଶୁଖିଗଲା ନା ବୁଢୀ ହେଇଗଲା ନା ଆଉ।
ତ ଆପଣମାନେ ଡିସାଇଡ କରନ୍ତୁ ମୁଁ କୋଉ ପଟେ ଠିଆ ହେବି।
ବୁଢୀ ହେଇଛ ନା ପାଦ ଦେଖେ, ପାଦର ଯୋଉ ଗ୍ଲେଜନେସ୍।
ଆଚ୍ଛା, ତାହେଲେ ଦେଖିବା ମ୍ୟୁଜିକ ଥରେ ଷ୍ଟାର୍ଟ ହଉ, କୋଉ ପଟେ ଅଧିକା ଚିଲ୍ଲା ଚିଲି ହଉଛି। ଟିକେ ଚିଲେଇକି ମ୍ୟୁଜିକ କହିଦେବେ। ମ୍ୟୁଜିକ ହେଲାନି ବୋଧେ। ଚିଲେଇବାଟା ଜୋରେ, ମ୍ୟୁଜିକ କଣ ବାଜୁନି?
ମାନସ କାଲି ଅପଲୋଡ କରିବ ଭିଡିଓ ହେଲା।
ଇଆଡ଼େ ହେବି। ଆଚ୍ଛା ହଉ, ଯେତେ ଯାଏ ମ୍ୟୁଜିକ ନ ବାଜୁଛି, ମୁଁ ଚାହିଁବି ଯେ ଗୋଟେ
ସିଙ୍ଗର।
ସିରିୟସ କଥା ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ବି ଏଇ ମଞ୍ଚରେ ମୁଁ ଆସେ, ସମ୍ବଲପୁରୀ ଗୀତ ଠିକ ଅଛି, ଠିକ ଅଛି, ଡନ୍। କିନ୍ତୁ ଏବେ ଟାଟୁବାଲି ବାଜିବା ଭିତରେ ଯେହେତୁ ଏଠି ସମସ୍ତଙ୍କର ଇଚ୍ଛା, ଆଚ୍ଛା ସମ୍ବଲପୁରୀ ଇଚ୍ଛା ଆଗେ, କିନ୍ତୁ ଟାଟୁବାଲି ହବ କି ନାହିଁ? ଆଗ ଟାଟୁବାଲି, ତାପରେ ସମ୍ବଲପୁରୀ। ଆଚ୍ଛା, ତ ମୋ ପାଖରେ ତ ସମ୍ବଲପୁରୀ ଗୀତ ନାହିଁ, କିନ୍ତୁ ମୁଁ ଚାହୁଁଛି ସାଉଣ୍ଡ ଭାଇମାନେ ଯଦି ମତେ ଟିକେ ଶୁଣି ପାରୁଛନ୍ତି, ସାଉଣ୍ଡ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ସମ୍ବଲପୁରୀ ଗୀତ କିଛି ବି ଅଛି ଟାଟୁବାଲି ପରେ ବଜେଇ ଦେବେ। କାହିଁକି ନା ଏଠି ସମସ୍ତଙ୍କର ଡିମାଣ୍ଡ ଯେ ଟିକେ ସମ୍ବଲପୁରୀ ହେଇଯାଉ। ସେଥିପାଇଁ ମୋର ରିକ୍ୱେଷ୍ଟ, ଟିକେ ଯଦି ସମ୍ବଲପୁରୀ ଗୀତ ଥିବ କିଛି ବି ବଜେଇ ଦେବେ। ଆଚ୍ଛା, ତା ପୂର୍ବରୁ ଟାଟୁବାଲି ବାଜିବା ଦରକାର। ମୁଁ ଜାଣିନି କାହିଁକି ବାଜୁନି। ଗୋଟେ ଆଚ୍ଛା, ଏବେ ଆମେ ଗୋଟେ, ମୁଁ ଆକ୍ଚୁଆଲି ଏଇ ମଞ୍ଚରେ ଯେତେବେଳେ ଅଛି, ମୁଁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ବି ଏଇ ମଞ୍ଚରେ ଥାଏ ଆଉ ଆମମାନଙ୍କୁ ଷ୍ଟାର, ସେଲିବ୍ରିଟିଜ, ହିରୋ ହିରୋଇନ କୁହାଯାଏ, ମତେ ଆକ୍ଚୁଆଲି କେବେ ମଜା ଲାଗେନି ସେଟା ଶୁଣିବା ପାଇଁ। କାରଣ ଏଇ ମଞ୍ଚରେ ମତେ ଲାଗେ ଏଇ ମଞ୍ଚର ରିଅଲ ଷ୍ଟାର, ସୁପରଷ୍ଟାର, ହିରୋ ହେଲେ ଏଇ ମଞ୍ଚର କଳାକାର, ଯାତ୍ରାର କଳାକାର, ଯାତ୍ରାର ଟେକ୍ନିସିଆନ, ସାଉଣ୍ଡ ଭାଇମାନେ, ସବୁ ଷ୍ଟାଫ ମାନେ। ସେଥିପାଇଁ ପ୍ଲିଜ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଆଚ୍ଛା, ଆଉ ଗୋଟେ କଥା।
ସେ କୁନି ଟାଟୁ ବାଲି ତ ପାଇଁ ଟିକେ ନାଚି ଦିଅ। ଆଉ ବାକି ତାଳି ମାରିଦେଲେ, ନାଚିବା ବାଲା ନାଚୁଛନ୍ତି।
ସରପଞ୍ଚ ବାବୁଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣ ସମସ୍ତଙ୍କୁ ଏଇଠି ଏକାଠି କରିଛନ୍ତି ଆଉ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟର ଗୋଟେ ଜରିଆ ଯୋଗେଇଛନ୍ତି। ବଟ୍ ଆମେ କଳାକାରମାନେ ଆମ ଦର୍ଶକ ଯୋଉମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ସବୁବେଳେ ସୁଯୋଗ ପାଉନା। ତ ଏମିତି ଗୋଟେ ଗୋଟେ ସୁଯୋଗ ମିଳେ ଯେତେବେଳେ ଆମେମାନେ ଆପଣମାନଙ୍କ ପାଖକୁ ଆସିପାରୁ। ତ ସେଇଟା ଆଜି ପସିବଲ କରେଇ ପାରିଛନ୍ତି ଯୁବ ମଞ୍ଚର ସବୁ ସଦସ୍ୟମାନେ, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ମୋ ପାଇଁ। ତ ଗୋଟେ ଜୋରଦାର ତାଳି ହେଇଯାଉ ପୁଣି ଥରେ କମିଟିର ସବୁ ସଦସ୍ୟମାନଙ୍କ ପାଇଁ। ଆଚ୍ଛା, ଠିକ ଅଛି। ଅଲରେଡି ଆଜି ମାହୋଲଟା ଗରମା ଗରମ ହେଇକି ଅଛି। ମୁଁ ସବୁବେଳେ ଯାଇକି ମଞ୍ଚ ଉପରେ କୁହେ କି ମାହୋଲ ଗରମା ଗରମ କରିବା, ବଟ୍ ଅଲରେଡି ଆଜି ଗରମା ଗରମ ହେଇକି ଅଛି। ତ କଣ କରିବା? କୋଉଠୁ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା?
ଡ୍ୟାନ୍ସ ରୋ।
କ୍ଷମା କରିବେ ଯଦି ଭୁଲଭାଲ ଟିକେ କଣ ଗାଇଦେବି, କାରଣ ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ସୋ ଆଗରୁ ଆରେ ତୋର ମୋର ଯୋଡ଼ି ଦେଲା ଉପରବାଲା।
ଯାହାଙ୍କର ସମ୍ଭବ ହେଇଛି। ଓକେ, ସବୁ ଯିବା, ସବୁ ଯିବା, ଟିକେ ରୁହ, ଟିକେ ଶାନ୍ତ ଶାନ୍ତ ଟିକେ। ମୁଁ କଣ କହୁଛି, ମୁଁ କଣ କହୁଛି, ସେମାନେ ଡାକିଛନ୍ତି, ତାପରେ ତାରିଫ ନ କଲେ ପଇସାଟା ମିଳିବନି, ବୁଝିଲ? ମୁଁ ତାରିଫ ଫାରିଫ ଟିକେ କରିଦିଏ, ତାପରେ କହିବି ଆଉ ନାଇଁ କି? ମୁଦି ନେଇଯାଉଛି ୟା କଣ। ରେଡି ରେଡି, ଯାଅ, ଧନ୍ୟବାଦ। ଆଚ୍ଛା, ତମର ସରିଗଲା ତ କୁହ, ତମର ଏତିକି ଥିଲା, ଯାଅ।
ଯା, ପେମେଣ୍ଟ ନେଇକି ଘରକୁ ପଳେଇବ।
ରହିବେ ରହିବେ, ଠିକ ଅଛି। ମମତା ଭାଇ ରୁହନ୍ତୁ। ଆଉ ୟାକୁ ଜାଣିଛନ୍ତି କିଏ କହିଲେ? ପ୍ରିୟଙ୍କା। ହଁ, କହୁଛନ୍ତି ଭାଇ ଜାନ
Thank you, thank you, thank you,
କୋଉ ଆଙ୍ଗେଲରୁ ତମ ଜାନେ କେତେ ଟଙ୍କାକୁ ତମେ ମନ ଦେଇଛ, ମୁଁ କିଛି ଜାଣିପାରୁନି।
thank you, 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 thank you. ଆଉ କିଛି କହିବାକୁ ହିଁ ଦେବିନି, ଖାଲି thank you କହିବି।
ଭାଇ, ୟାକୁ ନେଇଯାଅ, ଇକୋ ମେସିନ୍ ୟୁଜ କର।
Thank you, thank you, thank
ଥରେ ତ ଥାକି ଥରେ ତ ଏମିତି କଥା ନୁହଁ। ତେବେ ଆଜ୍ଞା, ଗୁଆ ଘିଅ ବାହାରିଲା ଦିନଠୁ ମୁଁ ଭାରି ଦୁଃଖିତ ଅଛି। କାହିଁ କହିବି? ସବୁଆଡ଼େ ଗୁଆ ଘିଅ, ଇଲେକ୍ସନରେ ଗୁଆ ଘିଅ ବାଜିଲା, ପାଲାରେ ବି ଗୁଆ ଘିଅ ବାଜିଲା, ଗୋଟେ ମଉସା ଭାଇରାଲ ହେଇଥିଲେ, ଦଣ୍ଡରେ ବି ବାଜୁଛି, ସବୁଆଡ଼େ ବାଜୁଛି। ଏ ଶଳା ଛୋଟ ଛୁଆ ଗୁଡ଼ା ବେଶୀ ବଡ଼ ଖିଆଲି।
ଆରେ ମୁଁ ଗୋଟେ କଥା କହୁଛି।
ଏଇପଟେ ଅଛନ୍ତି ଆମର ମା ବସିଲେ ଜାଣିଥିବ କି ନାଇଁ? ଏ ଛୋଟ ଛୁଆ ଗୁଡ଼ା ସେ ଗୀତ ନ ଶୁଣିଲେ ଶୋଉନାହାନ୍ତି। ବିଶ୍ୱାସ କରିବେ, ଆମର ସେପଟେ ଜଣେ ଭାଉଜ ଅଛନ୍ତି, ସେ ହଉଛନ୍ତି ରମା ଭାଉଜ, ହେଲା। ସେ ଛୁଆଟି ଗୁଆ ଘିଅ ନ ଶୁଣିଲେ ଶୋଇବନି। ତାର କହିଲା, ତୋ ଦାଦା ତ ଗୁଆ ଘିଅ ହେଇଛି, ସେ ଫୋନ କରିବ ମତେ। ମୁଁ ଗୋଟେ ସୁଟିଂ ଫୁଟିଂ ସାରିଥିବି, ମତେ ଫୋନ କର, ବଟି କିରା କରୁଛ? ନାଇଁ, ସୁଟିଂରୁ ଫେରିଛି, ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୋଇବ। ଶଳା ତମେ ପ୍ରଡକ୍ସନ କରିବ, ମୁଁ ତାକୁ ଶୋଇବି କାହିଁକି? ଏମିତି ଆଜ୍ଞା ବାର ବାର ଚାଲିଲା। ପୁଣି ଫୋନ କରିବେ, ବଟି କିରା କରୁଛ? ମୁଁ କହିଲି ଆଜ୍ଞା ସୁଟିଂରେ ଅଛି, ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୋଇବ। ଗୋଟେ ଦିନ ଆଜ୍ଞା ରାଗ ଲାଗିଲା, ମୁଁ କହିଲି ଆକୁ ପାନେ ଦେବାକୁ ପଡ଼ିବ। ମୁଁ କହିଲି ଶୁଣ, ଭାଇ ଅଛନ୍ତି କି? ସେ ନା, ଭାଇ ନାହାନ୍ତି। ତାହେଲେ ମତେ ଡାକିଦିଅ, ମୁଁ ସେଠି ପଳେଇବି, ତମେ ବି ବୋରିଂ ହବ କି ଛୁଆ ବି ଶୋଇପଡ଼ିବ। ଠିକ ଅଛି ନାଇଁ? ମୁଁ ପୁରା ଗୁଆ ଘିଅ, ମୋ ବାପା ବି ଛାଡ଼ିଲେନି। ଗୋଟେ ବଢିଆ ସତ କଥା କହୁଛି, ମୁଁ କିଛି ମିଛ କଥା କହୁନି, ପୁରା ସତ କଥା। ମୋ ବାପା ଜଣେ ରାସନ ଦୋକାନୀ, ବୁଝିଲ? ଗୋଟେ ଲୋକ ଗଲା, କହିଲା ଆଜ୍ଞା ଗୋଟେ ଖାଣ୍ଟି ଗୁଆ ଘିଅ ଦେବେ। ସେ କହିଲେ ଗୁଆ ଘିଅ ଏଠି ନାହିଁ ଭୁବନେଶ୍ୱରରେ। ବାପା ବି ମତେ ଛାଡୁନାହାନ୍ତି। ତେବେ ସେ ଯାଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ ଗୀତଟି ଆଜି ଏବେ ପାଖାପାଖି 8 କୋଟି 9 କୋଟି ପାଖାପାଖି ପଳେଇଛି।
83 ମିଲିୟନ, 83 ମିଲିୟନ।
83 ଲୋ।
ଆଉ ସେଇଥିରୁ ବଣ୍ଟି ଭାଇ ଏତେ ଧନୀ ହେଇଯାଇଛନ୍ତି ଯେ, ଏତେ ଧନୀ ହେଇଯାଇଛନ୍ତି ଯେ ମୁଦି କିଏ ତାଙ୍କର ନେଇଯାଉଛି, କିଏ ତା ସାର୍ଟ, କିଛି ଫରକ ପଡୁନି।
ମୁଁ ଧନୀ ହେଇଥିଲେ କଣ ରୂପା ପିନ୍ଧନ୍ତି?
ନା ନା, ସୁନା।
ସୁନା, ତମେ ଲଜିକଲେସ୍ କଥା କହିବନି।
ଲୁଚେଇକି ରଖିଛନ୍ତି।
ଲୁଚି କଣ? କୋଉଠି ଅଛି, କୋଉଠି ଅଛି? ରହୁଛି ରହୁଛି। ତେବେ ଆମେ କଣ ଆଗେ ଯିବା? ଆପଣମାନେ ଯୋଉ ହିସାବରେ କହିବେ ଆମେ ସେଇ ହିସାବରେ ଯିବା। ଗୁଆ ଘିଅ ଯିବା ଆଗ, ଗୁଆ ଘିଅ ଯିବା। ଆଚ୍ଛା, ନା ଆଗେ ଟିକେ ମଜା ମଜା କଥା, କିଛି ଯାତ୍ରା ଡାଇଲଗ କିଛି।
ଆରେ ଗୁଆ ଘିଅ ବାହାରିଲା ପରେ ଆଉ ଡାଇଲଗ ହିଁ ଶୁଣୁନାହାନ୍ତି ଲୋକ।
ସେ ବା ଗୁଆ ଘିଅ ମାନେ ମୋ ମୁଣ୍ଡରେ ମୁଁ ବି ଗୋଟେ ପ୍ରୋଗ୍ରାମ ଅଛି, 20 ଥର ଗାଇଛି। ଶଳା ତାର ଏଇଠୁ ବାହାରିଲା, ଏଇଠୁ ବାହାରିଲା। ଠିକ ଅଛି, ଯଦି ଖ୍ୱାଇଶ ଅଛି ଗୁଆ ଘିଅ ଗାଇଦେବା। ଟିକେ ଯଦି ମ୍ୟୁଜିକ ସପୋର୍ଟ କରିବେ ମୁଁ ବହୁତ ଖୁସି ହେବି। ଆକ୍ଚୁଆଲି ମୁଁ ଜଣେ ନନ୍ ସିଙ୍ଗର, ମୁଁ ଗୀତ ଶିଖିନି, ଗାଇକି ଆପଣ ଭଲ ପାଇବା ଦଉଛନ୍ତି। ଆଉ ଓକେ, ମ୍ୟାଡ଼ାମ ଟିକେ ନାଚିବେ ନାଇଁ?
ଭାଇ ଯାତ୍ରା ପାଗଳ।
ହ୍ୟାଲୋ, ସେ ଶୁଣନ୍ତୁ, ମୁଁ କେମିତି ଦେଖାଯାଉଛି? ସେମିତି ଅଛି। ଆଉ ଆପଣମାନଙ୍କୁ ଦେଖିକି ଆହୁରି ଭଲ ହେଇଗଲି। Thank you so much. ଯୋଉ ଯୁବକ ମଞ୍ଚର ଅଛନ୍ତି ଟିମ୍ ମେମ୍ବର, କମିଟି ମେମ୍ବର, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଯାହାଙ୍କ ପାଇଁ ମୁଁ ଏଠିକି ଆସିପାରିଛି, ସ୍ପେଶାଲି ସରପଞ୍ଚ ବାବୁଙ୍କ ପାଇଁ। ଆଣ୍ଡ ବହୁତ ଭଲ ଲୋକ ସେ। ଏମିତି ୟା ପୂର୍ବରୁ ମୁଁ ଡାନ୍ସ ଡ୍ରାମା ଦେଖିଲି ଆଣ୍ଡ ସବୁ ଟିମ୍ ମେମ୍ବର୍ସ ମାନେ ଆସିକି ଫେଲିସିଏଟ୍ କଲେ, ସେଇଟା ବି ଦେଖିଲି। ମୁଁ ବହୁତ ଏନ୍ଜୟ କରୁଥିଲି। ମୋତେ ବହୁତ ଆସିବାକୁ ଇଚ୍ଛା ଥିଲା। ମୋତେ ଗୋଟେ କଥା କୁହନ୍ତୁ, ଏତେ ଦୂରରୁ ଆସିଛି, ମୁଁ ଗୀତ ଗାଇବି, ଡାଇଲଗ ଗାଇବି, ସବୁ କରିବି। ଓକେ, ସୋ ଆରମ୍ଭ କରିବା। ଯୋଉ ତୋ ଅଗଣାର ତୁଳସୀ ହୁଏ, ଆପଣ ତୁଳସୀକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଥିଲେ ଆଉ ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ତେଣୁକରି ସେଇ ତୁଳସୀର ଗୋଟେ ଲାଇନ୍ ଆପଣଙ୍କୁ, ତାର ଗୋଟେ ଡାଇଲଗ କହିବି। ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତମେ ଭାବୁଛ ଘର ବାହାରେ ଏତେ ଦୂରକୁ ମୁଁ ତମକୁ କଣ ପାଇଁ ଡାକିଛି। ଯଦି ଘର ଭିତରେ ମୋର କିଛି କଥା ଥାନ୍ତା, ମୁଁ କଣ ତମକୁ କହିପାରିଥାନ୍ତି ନା ଚନ୍ଦନ? ହେଲେ ନାଇଁ ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଘରେ ସମସ୍ତଙ୍କ ଆଗରେ ତମକୁ କହିପାରିନଥାନ୍ତି ଚନ୍ଦନ। ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ। ହଁ ଚନ୍ଦନ, ମୁଁ ଆଜି ବରଂ ଏଇ ମୁହୂର୍ତ୍ତରୁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି, କାରଣ ମୋର ଏ ପ୍ରତିରୂପ ହଉଛି ମା ବୃନ୍ଦାବତୀଙ୍କର। ଆଉ ମା ବୃନ୍ଦାବତୀ ମୋର ତାଙ୍କର ଏଇ ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ଦୁଃଖର ପ୍ରତିରୂପର ଦୁରୁପଯୋଗ କରିବା ପାଇଁ ଚନ୍ଦନ। ତେଣୁକରି ଆଜି ବରଂ ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହେଲେ ଶେଷ ଥର ପାଇଁ ତମକୁ ଗୋଟେ କଥା ନିଶ୍ଚୟ କହିବି ଚନ୍ଦନ, ତମର ଏଇ ତୁଳସୀ ତମକୁ
ଷ୍ଟାର୍ଟରେ
Thank you.
କାଇଁ ତାଳି।
ତୁଳସୀ ଚନ୍ଦନକୁ କେତେ ଭଲ ପାଉଛି ମୁଁ ଜାଣିନି, ବଟ୍ ମୁଁ